ଦେଖନ୍ତୁ, ଆସନ୍ତାକାଲି କଟକ ସହରରେ ନୂଆ କରି 13ଟି ପ୍ରକଳ୍ପର ଶିଳାନ୍ୟାସ ସହିତ ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏସବୁ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ହେବ। ତେବେ ଏହି 13ଟି ପ୍ରକଳ୍ପ ମଧ୍ୟରୁ ଏମିତି ଗୋଟେ ବୃହତ୍ ପ୍ରକଳ୍ପ ରହିଛି ବା ଆମୋଦ ପ୍ରମୋଦ ପ୍ରଦାନ କରିବାକୁ ଥିବା ପ୍ରକଳ୍ପ ରହିଛି, ଯାହାକି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛି ଏବଂ ସେ ପ୍ରକଳ୍ପଟି ହେଉଛି Silver City Boat Club। Silver City Boat Club ଯାହାକି ମହାନଦୀର ତଟରେ ଅବସ୍ଥିତ ରହିଛି ଏବଂ ୱାଟର ସ୍ପୋର୍ଟସ ସହିତ ଆମୋଦ ପ୍ରମୋଦ ପାଇଁ ଭିନ୍ନ ଭିନ୍ନ ପ୍ରକାର ବ୍ୟବସ୍ଥା ଏଠି ରହିଛି। ବାସ୍ତବିକ କେମିତି ବ୍ୟବସ୍ଥା ସିଲଭର ସିଟି ବୋଟ୍ କ୍ଲବରେ ରହିଛି ଏବଂ କ'ଣ କ'ଣ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ସେ ବାବଦରେ ଆମେ ଜାଣିବା। ଯଦି ଆମେ ଏଣ୍ଟ୍ରି କଥା କହିବା, ପ୍ରଥମେ ଏଣ୍ଟ୍ରି ଏଠି କରିବାକୁ ପଡ଼େ, ଟିକେଟ୍ ଲାଗିବ। ମାତ୍ର 20 ଟଙ୍କା ଦେଇ ଜଣେ କେହି ପର୍ଯ୍ୟଟକ ଟିକେଟ୍ କିଣିପାରିବ ଏବଂ ସିଧାସଳଖ ଟିକେଟ୍ କିଣିବା ପରେ ମେନ୍ ଗେଟ୍ରେ ଏଣ୍ଟ୍ରି କରିବ। ଏବଂ ଯଦି ଏଠି ମିଳୁଥିବା ସୁବିଧା ସୁଯୋଗ କଥା କହିବା, ଆପଣ ଏଣ୍ଟ୍ରି କରୁ କରୁ ଠିକ୍ ବାଁ ପଟେ ଗୋଟେ ଲେଆଉଟ୍ ମ୍ୟାପ୍ ରହିଛି ସିଲଭର ସିଟି ବୋଟ୍ କ୍ଲବ୍ର, ଯେଉଁଥିରେ କି କ'ଣ କ'ଣ ସବୁ ଫାସିଲିଟି ଉପଲବ୍ଧ ଅଛି ବା ସୁବିଧା ସୁଯୋଗ ଉପଲବ୍ଧ ଅଛି, ସେ ବାବଦରେ ସୂଚନା ଦିଆଯାଇଛି। ଏବଂ ଆପଣ ଦେଖନ୍ତୁ, ଓପନ୍ ଏୟାର ଥିଏଟର ରହିଛି ଗୋଟେ, କ୍ୟାଫେଟେରିଆ ରହିଛି, ମଲ୍ଟିପର୍ପସ୍ ରୁମ୍ ଗୋଟେ ରହିଛି, ୱାଟର ସ୍ପୋର୍ଟସ୍ ରହିଛି, ପ୍ଲେ ଏରିଆ ରହିଛି, ରେଷ୍ଟୁରାଣ୍ଟ ରହିଛି, ଏହା ସହିତ ଫୁଡ୍ କୋର୍ଟ ରହିଛି, ୱାଟର ସ୍ପୋର୍ଟସ୍ ଟିକେଟ୍ କାଉଣ୍ଟର ଇତ୍ୟାଦି ଭେରାଇଟି କହିବା ଯେ ଭିନ୍ନ ଭିନ୍ନ ପ୍ରକାରର ଆମ୍ୟୁଜମେଣ୍ଟ ପାଇଁ ବ୍ୟବସ୍ଥା ରହିଛି। କଟକ ସହରର ପର୍ଯ୍ୟଟନ ବିକାଶ ଦିଗରେ ଏଇଟା ଗୋଟେ ବହୁତ ବଡ଼ ଭୂମିକା ନିର୍ବାହ କରିବ। ଆପଣ ଦେଖୁଛନ୍ତି ଯାହା ଯାହା ସବୁ ଫାସିଲିଟିଜ୍ ରହିଛି, ସୂଚନା ଫଳକ ଲଗାଯାଇଛି, ଶୌଚାଳୟ କେଉଁଠି ରହିଛି, ରେଷ୍ଟୁରାଣ୍ଟ କେଉଁଠି ରହିଛି, ଖେଳ ପରିସର କେଉଁଠି ରହିଛି, ଆହାର ଗୃହ କେଉଁଠି ରହିଛି ଏବଂ ଜଳକ୍ରୀଡ଼ା ବା ୱାଟର ସ୍ପୋର୍ଟସ୍ ପାଇଁ କେଉଁଠି ବ୍ୟବସ୍ଥା ଅଛି, ସେ ବାବଦରେ ସବିଶେଷ ସୂଚନା ଦିଆଯାଇଛି। ଏବଂ ଯଦି ଏଣ୍ଟ୍ରି କଥା କହିବା, ଅତି ମନମୁଗ୍ଧକର ଏବଂ ଆକର୍ଷଣୀୟ ଏଣ୍ଟ୍ରି ରହିଛି। ଏଣ୍ଟ୍ରି କରିବା ପରେ ଆପଣଙ୍କୁ କହିବା ଯଦି ପାଖାପାଖି 50 ମିଟର ଆସିବା ପରେ ବାମ ପଟେ ଗୋଟେ ଜେଟି ରହିଛି। ବାସ୍ତବିକ ଗୋଟେ ନୁହେଁ, ଆମେ ତିନୋଟି ଜେଟି ଏଠି ରହିଛି ଏବଂ ତିନୋଟି ଜେଟିରେ ଲୋକେ ଜେଟିକୁ ଯାଇ ଟିକେଟ୍ କରି ସେଠି ଜଳକ୍ରୀଡ଼ା ବା ୱାଟର ସ୍ପୋର୍ଟସର ମଜା ନେଇପାରିବେ। ଭିନ୍ନ ଭିନ୍ନ ପ୍ରକାରର ୱାଟର ସ୍ପୋର୍ଟସର ବ୍ୟବସ୍ଥା କରାଯାଇଛି। ଏଠି ସ୍ପିଡ୍ ବୋଟ୍ ରହିଛି। ଏହା ସହିତ ଯେମିତି ଆମେ ଦେଖୁ ଯେ କାଶ୍ମୀରରେ ଶିକାରା ଥାଏ ବ୍ୟବସ୍ଥା, ସେଇଭଳି ଶିକାରା ମଧ୍ୟ ରହିଛି। ଆମେ ଆପଣଙ୍କୁ ଜେଟି ନିକଟକୁ ନେଇକି ଯାଉଛୁ, ଯେଉଁ ଜେଟିରେ କି ବିଭିନ୍ନ ପ୍ରକାର ଜଳ କ୍ରୀଡ଼ା କରିବା ପାଇଁ କି ବୋଟ୍ ରହିଛି, ସ୍ପିଡ୍ ବୋଟ୍ ମଧ୍ୟ ରହିଛି। ଆମେ ଯଦି ଜେଟି କଥା କହିବା, ଅତି ସୁନ୍ଦର ଭାବେ ପ୍ରସ୍ତୁତ କରି ରଖାଯାଇଛି। ଅବଶ୍ୟ ଶେଷ ସ୍ପର୍ଶ ଆସନ୍ତା କାଲି ହିଁ ପ୍ରଦାନ କରାଯିବ। ଇଏ ହେଉଛି ଜେଟି ନମ୍ବର 1 ବା 1 ନମ୍ବର ଜେଟି, ଯାହାକି ମହାନଦୀର ବକ୍ଷରେ ପ୍ରବେଶ ପଥର ପାଖାପାଖି 50 ମିଟର ଦୂରରେ ରହିଛି। ବିଭିନ୍ନ ପ୍ରକାରର ଏଠି କହିବା ଯେ ଜଳ କ୍ରୀଡ଼ା ପାଇଁ କି ବ୍ୟବସ୍ଥା ରହିଛି। ଯେମିତିକି ଆମେ ଦେଖୁଛୁ, ଏଠି ଗୋଟେ ସ୍ପିଡ୍ ବୋଟ୍ ରହିଛି। ଏହା ସହିତ ଫ୍ୟାମିଲି ବା ପରିବାର ଲୋକଙ୍କୁ ଯଦି କି ଆଣିକି ଆସୁଛନ୍ତି ଏବଂ ସେମାନଙ୍କର ସଂଖ୍ୟା ନେଇକି ବି ଜଳ କ୍ରୀଡ଼ା କରିବା ପାଇଁ କି ବୋଟ୍ ଉପଲବ୍ଧ ଅଛି। କେଉଁଠି ଦୁଇ ଜଣ ବସିପାରିବେ ଏବଂ ପେଡେଲ ବୋଟ୍ ରହିଛି। ଏହା ସହିତ ପାୱାର ବୋଟ୍ ରହିଛି। ପୁରା ଫ୍ୟାମିଲି ଯଦି ଆସନ୍ତି, ଆଠ ଜଣ ଲୋକ ଏଠି ବସିପାରିବେ। ସେଇଭଳି ଏପଟେ ମଧ୍ୟ ଆଉ ଗୋଟେ ବୋଟ୍ ରହିଛି, ଆଠ ଜଣିଆ ଫ୍ୟାମିଲି ଲୋକଙ୍କୁ ବୁଲେଇବା ପାଇଁ ବା ଏଇଟ୍ ସିଟେଡ୍। ଏଇଠୁ ଯଦି ଆଗକୁ ଦେଖିବେ, ଆଉ ଗୋଟେ ଜେଟି ମଧ୍ୟ ସେଠି ରହିଛି। ସେଠି ମଧ୍ୟ ସମାନ ବ୍ୟବସ୍ଥା ରହିଛି। 40 ଟଙ୍କାଠୁ ନେଇକି ଯଦି ଆମେ ଏଣ୍ଟ୍ରି କଥା କହିବା, ଏଣ୍ଟ୍ରି ତ 20 ଟଙ୍କା, କିନ୍ତୁ ଯଦି ଆମେ ଏଇ ଫାସିଲିଟି ଯଦି କେହି ନେବାକୁ ଚାହୁଁଛନ୍ତି, ତେବେ ତାହା 100 ଟଙ୍କାରୁ ନେଇକି 1200 ଟଙ୍କା ପର୍ଯ୍ୟନ୍ତ ଉପଲବ୍ଧ ଅଛି। ଏବେ ଆମେ ଆପଣଙ୍କୁ ନେଇକି ଯାଉଛୁ ଆଉ କିଛି ଆମ୍ୟୁଜମେଣ୍ଟ ପ୍ରଦାନ କରୁଥିବା ସିଲଭର ସିଟି ବୋଟ୍ କ୍ଲବ୍ର ଆଉ କିଛି ସ୍ଥାନକୁ। ଆମେ ବର୍ତ୍ତମାନ ଅଛୁ ସିଲଭର ସିଟି ବୋଟ୍ କ୍ଲବ୍ର ସର୍ବାଧିକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ଦୁଇଟି ଯଦି କହିବା ଆମ୍ୟୁଜମେଣ୍ଟ ଥିମ୍ ପାଖରେ। ଗୋଟେ ରହିଛି ଉଡେନ୍ ସାକ୍ ଏବଂ ଆଉ ଗୋଟେ ରହିଛି ଗ୍ଲାସ୍ ଡେକ୍। ଉଡେନ୍ ସାକ୍ ଅର୍ଥାତ୍ କାଠରେ ଆବଦ୍ଧ କରାଯାଇଥିବା ଗୋଟେ ଛୋଟ ରେଷ୍ଟୁରାଣ୍ଟ କହିପାରିବା, ଯେଉଁଠିକି ଲୋକମାନେ ବସି ଖାଦ୍ୟପେୟର ମଜା ନେଇପାରିବେ, ତାହା ରହିଛି। ଏହା ସହିତ ଯଦି ଆମେ ବାମ ପଟକୁ ଯିବା, ଏଠି ଯେଉଁ ଗ୍ଲାସ୍ ଡେକ୍ ରହିଛି, ଗ୍ଲାସ୍ ଡେକ୍ ଅର୍ଥାତ୍ ଆପଣ ଦେଖିଥିବେ ବିଦେଶରେ ଯେମିତି ବଡ଼ ବଡ଼ ସବୁ ପୁଷ୍କରିଣୀ ଥାଏ କିମ୍ବା ସମୁଦ୍ର ମଧ୍ୟରେ ଉପରେ କାଚର ଆସ୍ତରଣ ଥିବ ଏବଂ ତଳେ ନଦୀ ପ୍ରବାହିତ ହେଉଥିବା କିମ୍ବା ସମୁଦ୍ର ଜଳ ଥିବ, ସେଇଭଳି ବାତାବରଣ ଏଠି ସୃଷ୍ଟି କରାଯାଇଛି। ଏବଂ ଆପଣ ଦେଖୁଛନ୍ତି ତଳେ ମହାନଦୀ ରହିଛି ଏବଂ ମହାନଦୀର ଯଦି କହିବା କୁ ଲାଗିକରି ବା ମହାନଦୀର ରିଭର ବେସିନ୍ରେ ଏଇ ଗ୍ଲାସ୍ ଡେକ୍ ରହିଛି ଏବଂ ଏଠି ଲୋକମାନେ ଆସିପାରିବେ ଏବଂ ସେମାନଙ୍କର ଆମ୍ୟୁଜମେଣ୍ଟ କରିପାରିବେ। ବର୍ଷା ଦିନ ଥିବାରୁ ପାଣି ଗୋଳିଆ ଅଛି।
ଯେତେବେଳେ ବର୍ଷା ଋତୁ ଚାଲିଯିବ, କାଚକେନ୍ଦୁ ପାଣି ମହାନଦୀରେ ଆସିବ, ସେହି ସମୟରେ ବାସ୍ତବିକ ଗ୍ଲାସ୍ ଡେକ୍ର ମଜା କିଛି ଅଲଗା ଥାଏ। ଗ୍ଲାସ୍ ଡେକ୍ ପରେ ଯଦି କହିବା, ଏଇଟା ଉଡେନ୍ ସାକ୍ କହୁଛନ୍ତି, ଯେଉଁଠିକି ମୃଦୁ ପାନୀୟ ଉପଲବ୍ଧ ହୋଇପାରିବ। ଏବଂ ଏଇଠୁ ଠିକ୍ ଲାଗିକରି ଗୋଟେ ରେଷ୍ଟୁରାଣ୍ଟ ରହିଛି, ଓପନ୍ ଏୟାର ରେଷ୍ଟୁରାଣ୍ଟ। ଏଠି ଲୋକେ ଆସିବେ, ପରିବାର ସହ ଆସିବେ ଏବଂ ଏଠି ରେଷ୍ଟୁରାଣ୍ଟର ଭିନ୍ନ ଭିନ୍ନ ଖାଦ୍ୟର ମଜା ନେଇପାରିବେ। ଏବଂ ରେଷ୍ଟୁରାଣ୍ଟକୁ ଲାଗିକରି ବା ଫୁଡ଼୍ କୋର୍ଟକୁ ଲାଗିକରି ଗୋଟେ ଆମ୍ୟୁଜମେଣ୍ଟ ପାର୍କ ରହିଛି ଛୋଟ ଛୋଟ ପିଲାମାନଙ୍କ ପାଇଁ ଏବଂ ସେ ପାର୍କରେ ସାନ ପିଲାମାନେ ବିଭିନ୍ନ ପ୍ରକାର ଆମ୍ୟୁଜମେଣ୍ଟ ସେମାନଙ୍କର କରିପାରିବେ। ତେଣୁ ମୋଟାମୋଟି ଭାବେ ଯଦି ପୁରା ଅଞ୍ଚଳ କଥା କହିବା, ବିକାଶ କରାଯାଇଛି, ଆର ପାଖାପାଖି 10 କୋଟି ଟଙ୍କାର ଖର୍ଚ୍ଚ କରାଯାଇଛି ଏବଂ 10 କୋଟି ଟଙ୍କା ବିନିମୟରେ ଏଇଟାକୁ ଡେଭଲପ୍ କରାଯାଇଛି। ଅନୁମାନ କରାଯାଉଛି ଯେ ଏଇଟା ଯେଉଁ ରହିଛନ୍ତି କଟକ ସହର ବାସିନ୍ଦା, କେବଳ ସେମାନଙ୍କ ପାଇଁ ନୁହେଁ ବରଂ କଟକ ସହର ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। ଏହି ସ୍ଥାନଟି ପାଖାପାଖି 3 ବର୍ଷ ତଳେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା, କାରଣ ପାଖାପାଖି 15 ବର୍ଷ ତଳେ ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀ ଏ ଜାଗାକୁ ନେଇଥିଲା ଏବଂ ଏଠି ବୋଟିଂ ଫାସିଲିଟି ପ୍ରଦାନ କରୁଥିଲା। କିନ୍ତୁ ସମୟକ୍ରମେ ସେ କମ୍ପାନୀ ବ୍ଲାକ୍ ଲିଷ୍ଟେଡ୍ ହେଇଗଲା ଏବଂ ତାପରେ ଗୋଟେ କହିବା ଯେ ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲି ଆସିଥିଲା ଏଇ ବୋଟ୍ କ୍ଲବ୍। କିନ୍ତୁ ତା ପରବର୍ତ୍ତୀ ସମୟରେ ୟାକୁ ରାଜ୍ୟ ସରକାର ବା ପର୍ଯ୍ୟଟନ ବିଭାଗ ନିଜ ହାତକୁ ନେଇଥିଲା ଏବଂ 10 କୋଟି ଟଙ୍କାର ବିନିଯୋଗ କରିବା ପରେ ଶେଷରେ ଏହି ରୂପରେ ସିଲଭର ସିଟି ବୋଟ୍ କ୍ଲବ୍ ସାମ୍ନାକୁ ଆସିଛି। ଆସନ୍ତାକାଲିକୁ ଅପେକ୍ଷା, ଯେତେବେଳେ ମୁଖ୍ୟମନ୍ତ୍ରୀ ଏହି ବୋଟ୍ କ୍ଲବ୍ର ଉଦ୍ଘାଟନ କରିବେ, ତାପରେ ସମ୍ପୂର୍ଣ୍ଣ ଭାବେ ଫୁଲ୍ ଫେଜ୍ରେ ଏହା ଫଙ୍କସନ୍ କରିବ। କଟକରୁ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।